ହ୍ୟାଲୋ, ହାଇ, ନମସ୍କାର। ନୂଆ ନୂଆ ଭିଡ଼ିଓ କରୁଛି, ତ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ସେ କେଉଁଠି ଶୋଇଛି, ଶୋଇଛି ଖଟ ତଳେ। ତାକୁ ମୁଁ ସେତିକି ବେଳୁ ଖୋଜୁଛି କି ଗୁଗୁ ତୁ କେଉଁଠି, ଗୁଗୁ ତୁ କେଉଁଠି? ବାବା ଦେଖିଲା ବେଳକୁ ଏଇଠି ଅଛି। ବାବା ଏଇଠି, ବାବା ଏଇଠି ଶୋଇଛି। ହଁ, ବାବାକୁ ଆମେ କେତେ ଘର ଖୋଜିଲୁଣି, ବାବା ଏଇଠି ଶୋଇଛି। ମୁଁ ଏଇ ରୁମ୍ରେ ମ୍ୟାରେଜ୍ ପୂର୍ବରୁ ରୁହେ, ଦେଖାଉଛି ଏଇ ରୁମ୍ଟା। ଏଇ ରୁମ୍ରେ ମୁଁ ରୁହେ ଆଗରୁ। ଏବେ ସବୁ ମା ରଖିଦେଇଛି ଜିନିଷ, ଯେତେବେଳେ ମୋର ଜିନିଷ ଥାଏ। ଏଇଟା ମୋ ଫଟୋ, ବହୁତ ପୁରୁଣା ଫଟୋ, ବହୁତ ମୋଟି ଥିଲି। ଦେଖନ୍ତୁ, ଏଇଟା ମୋ ଫ୍ୟାମିଲି ଫଟୋ। ଦେଖେଇବି କି ଫ୍ରି ହେଇକି ଆସିକି ଦେଖେଇବି ଆପଣଙ୍କୁ। ଏଇଟା ମୋ ବାଲକୋନି, ବାଲକୋନିଟା। ହଁ, ଏଇଟା ମୋ ରୁମ୍। ମାମା, ଏ ମୁଁ ଆଉ ଇଏ ଭାଇ, ଏ ବାବା, ମା, ଏ ଭାଇ। ଏଠି ଦେଖନ୍ତୁ କୁନି କୁନି ମାଛ ଖେଳୁଛନ୍ତି। ଏଇଟା ହେଉଛି ମୋ ବାବାଙ୍କ ରୁମ୍। ବଣିଆ ଦୋକାନ କରିଥିଲେ, ବଣିଆ କାମ କରିଥିଲେ, ମାନେ ଆମର ସୁନା କାମ ହୁଏ, ଯେଉଁ ହାର ଫାର ତିଆରି ହୁଏ, ମୋ ବାବା ଗୋଟେ କାରିଗର ତିଆରି କରିଥିଲେ। ସେ ଏବେ କରିପାରୁନାହାନ୍ତି, ବଟ୍ ଆମ ଘରେ ଡେସ୍କ ଥୁଆ ହେଇଛି, ଏବେ ବି ହେଇପାରିବ। ଭାଇର ପ୍ୟାଣ୍ଟ ସାର୍ଟ ସାଇଜ୍ କରି ରଖେ, ତା ପ୍ୟାଣ୍ଟ ସାର୍ଟ ଟିକେ ବି ଏପଟ ସେପଟ ହେବନି। ଦୋକାନ ଯେମିତି ଗୋଟେ ଦୋକାନ, ସେ ସେମିତି ଗୋଟେ ଦୋକାନ କରିଦେଇଛି। ଏଠି ଆମର ଡ୍ରେସ୍ ପ୍ୟାଣ୍ଟ ସାର୍ଟ ବହୁତ ପିନ୍ଧିବା ବହୁତ ପସନ୍ଦ। ଏଇଟା ବାହାରଟା, ଏଇଟା ଛାତ, ଉପରେ କିଛି ଘର ନାହିଁ, ବାସ୍ ସେମିତି ଅଛି। ଏଇଟା ମୋ ମ୍ୟାରେଜ୍ର ଏଇଠି ଲେଖା ହେଇଛି ଲିପି ଜିତୁ। ମ୍ୟାରେଜ୍ ଡେଟ୍ ବି ଲେଖା ହେଇଯାଇଛି, ଏଇ ଡେଟ୍ରେ ହେଇଥିଲା। ମୋ ପଛେ ପଛେ ଗୋଡ଼େଇକି ଆସିଛି ଦେଖନ୍ତୁ। ଗୁଗୁ କାଇଁ, ଗୁଗୁ କାଇଁ ଅଛି? ଗୁଗୁ ଅଛି, ଗୁଗୁ ଅଛି। ହେଇ ଗୁଗୁ ଖେଳିଲାଣି, ଗୁଗୁ ଫୁଲୁଛି ଫୁଲୁଛି। ଗୁଗୁ କାଇଁ, ଗୁଗୁ କୁଆଡ଼େ ଯାଉଛି? ବାବା କୁଆଡ଼େ ଯାଉଛି? ବାବା କାଇଁ ଏମିତି ହଉଛି? ବାବା, ବାବା, ତମେ ଶୋଇବ? ବାବା, ବାବା ମୁହଁ ଦେଖେଇ ଦିଅ, ଦେଖ କେମିତି କଳା ଲଗେଇଛି। ମୋ ସ୍ୱାମୀ ସିଏ ତାଙ୍କର ହଠାତ୍ ମାନେ ଯିବାର ପଡ଼ିଲା, ତ ସିଏ ଗଲେ ପୁରୀ ଟିକେ ଗଲେ। ହଠାତ୍ ଟିକେ ଯିବାର ଥିଲା ପୁରୀ, ସେ ପୁରୀ ଗଲେ। ତ ମୁଁ କହିଲି କି ଏକଲା ରହିବି ଡର ଲାଗିବ, ଠିକ୍ 2ଟା 3ଟା ରାତି ହେଇଥିବ, ଚିଲେଇବି, ଆ ଆ ଚିଲେଇବି ଯେ ଡର ଲାଗୁଛି, ଡର ଲାଗୁଛି, ଯିଏ ଯେଉଁଠି ଥିବେ ଉଠିକି ପଳେଇ ଆସିବେ। ତାପରେ ମୁଁ କହିଲି କାହିଁ ବେକାର ରହିବି, ମୁଁ ଯାଉଛି ପଳେଇ ଆସିବି। ସେଥିପାଇଁ ମୁଁ ପଳେଇ ଆସିଲି କାଲି ରାତିରେ। ଭାଇକୁ କହିଲି, ଭାଇ ଗଲା ମୋତେ ନେଇକି ଆସିଲା। ଥଣ୍ଡା ବି ବହୁତ ଜୋରେ ହେଇଯାଇଛି, ମାନେ ନାକ ଚୁଟୁଣି, ମୁଣ୍ଡ ବିନ୍ଧୁଛି। ଭାଇ ଗଲା, ଭାଇ ନେଇକି ଆସିଲା। ଆଉ ଇଏ ପୁରୀ ପଳେଇଲେ, ଯାଇଛନ୍ତି ବି ବ୍ୟସ୍ତ ହେଉଛନ୍ତି, ତ ଫୋନ୍ କରି ପକାଉଛନ୍ତି, ଆଉ ତମେ ଯାଇଥାନ୍ତ ଭଲ ଲାଗିଥାନ୍ତା, ମୋତେ ଭଲ ଲାଗୁନି, ଏମିତି ସବୁ କହୁଥିଲେ। ଆଜି ଟିକେ ଯିବା, ଟିକେ ଚିକେନ୍ ଫିକେନ୍ କ'ଣ କଷିଦେବା, ଟିକେ ଖାଇବା। ମୁଁ ତ ଏବେ ଗାଧେଇନି ବି, ଆସି କେତେବେଳେ ହେଲାଣି, ଅଗାଧୁଆ ବସିଛି। ମୁଁ ଟିକେ ଗାଧେଇବି, ଫ୍ରେଶ୍ ହେବି। ତାପରେ ବାବା ଯାଇଛନ୍ତି ଚିକେନ୍ ଆଣିବାକୁ, ବାବା ଚିକେନ୍ ନେଇକି ଆସିବେ। ଚିକେନ୍ ଦହି, ଦହି ତ ନହେଲେ ଚିକେନ୍ ସାଙ୍ଗରେ ଟିକେ ଖାଇବାଟା ହେବନି, ଜାଣିଥିବେ। ଚିକେନ୍ ଦହି ଆଉ ରାଇସ୍ ଡାଲ ଏମିତି ସବୁ କରିକି ଖାଇବା। ଆଉ ଚାଟା ବସେଇଛି ସେପଟରେ, ମା ଅଛି ଚା ପାଖରେ ଛିଡ଼ା ହେଇଛି, ଚା ବସେଇ। ଚା ମୁଁ ସକାଳ ଆଉ ସନ୍ଧ୍ୟାରେ ଚା ନ ପିଇଲେ ମୋ ମୁଣ୍ଡ ପେନ୍ ହେବ। ହେଇଯିବି, ତାପରେ ଟିକେ ଯିବି ରୋଷେଇ କରିବି। ଚୁଟି ଗରା ମୁଁ ଷ୍ଟ୍ରେଟ୍ କରିଥିଲି, 6 ବର୍ଷ ଷ୍ଟ୍ରେଟ୍ କଲି, ମାନେ ବର୍ଷକୁ ବର୍ଷ ଷ୍ଟ୍ରେଟ୍ କଲି। ତାପରେ ମୁଁ ବାହା ହେଇଗଲି, ସ୍ପା କଲି, କିନ୍ତୁ ଷ୍ଟ୍ରେଟନିଂ କଲେ ବହୁତ ମାନେ ଚୁଟି ଉପୁଡ଼ୁଛି, ତାର ପ୍ରପର୍ କେୟାର ନେବାକୁ ପଡ଼ିବ, ଯେଉଁଟାକି କେୟାର ନେଇପାରୁନି ଏବେ ଚୁଟିର।
ଚୁଟି ଷ୍ଟ୍ରେଟ୍ କରିଥିଲି, ଏବେ ମୋର ଦେଖନ୍ତୁ ମାନେ ଅଧା କଲି ହେଇଯାଇଛି, ଅଧା ଷ୍ଟ୍ରେଟ୍ ଅଛି। ଏଇଟା ଝାଡ଼ୁ ଭଳିଆ ହେଇଛି, ତାକୁ ମୁଁ ଯାଇକି ସାଇଜ୍ କରି କାଟିବି। ଚୁଟି ଏମିତି ଦେଖାହେଉଛି, କିନ୍ତୁ ସାମ୍ପୁ କରିକି କ୍ରିମ୍ପିଂ କଲା ପରେ ମୋ ଚୁଟିଟା ବହୁତ ଭଲ ଦେଖାଯାଏ। ଦେଖିବେ, ଅଲଗା ଭିଡ଼ିଓରେ ବି ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ଗୋଟେ ପକେଇବି, ଦେଖିବେ। ମୁଁ ଏମିତି ବିନ୍ଦି ସବୁବେଳେ କଲରିଂ ବିନ୍ଦି ଲଗାଏ। ମୋତେ କଲରିଂ ବିନ୍ଦି ବହୁତ ପସନ୍ଦ। ଦେଖନ୍ତୁ, ଦେଖାହେଉଥିବ, କଲରିଂ ବିନ୍ଦି ବହୁତ ପସନ୍ଦ। କାଲି ଯାଇଥିଲି, ଗୋଟେ ଲିପଷ୍ଟିକ୍ ନେଇକି ଆସିଲି। ମୁଁ ଏଇ ଫେସ୍ ୱାଶ୍ଟା ଲଗାଏ। ଆମର ଏଠି ଗୋଟେ ଭଲ ପାର୍ଲର ଅଛି, ରୁପ୍ ପାର୍ଲର। ତ ମୁଁ ରୁପ୍ ପାର୍ଲରରୁ ଏଇ ଫେସ୍ ୱାଶ୍ଟା ଲଗାଏ। ଦେଖନ୍ତୁ, ଏଇଟା ଭଲ, ଏଇଟା ବହୁତ ଫେସ୍ ପାଇଁ ଭଲ। କାଲି ଗୋଟେ ଲିପଷ୍ଟିକ୍ ନେଇକି ଆସିଛି। ଏ ଲିପଷ୍ଟିକ୍ଟା ମ୍ୟାଟ୍ର, ମୁଁ ଟିକେ ଲିକ୍ୱିଡ଼ ବାଲା ଲଗାଏ, ରେଡ଼୍ କଲର୍। କାଜଲ ଲଗେଇଦେଲି। କେତେ ଲୋକ କୁହନ୍ତି କି କାଜଲ ଲଗେଇଲା ବେଳେ ମାନେ ଆଖି ତଳରେ ବୋହିକି ଏମିତି କଳା ହେଇଯାଇଥାଏ। ମୁଁ ତା ପାଇଁ ବି କହୁଛି ଆପଣଙ୍କୁ, ଯେତେବେଳେ କାଜଲଟା ୟୁଜ୍ କରିବେ, କାଜଲ ୟୁଜ୍ କରିବେ, ତାପରେ ଲାଇନର୍ ଲଗେଇବେ ତଳେ। ଲାଇନର୍ ଏଠି ସାଇଜ୍ କରିକି ତଳେ, ତ ଆଉ କାଜଲଟା ଯେଉଁ ବୋହେ ସେଇଟା ବୋହିବନି। ମୋର ଟିକେ ଗ୍ରୀନ୍ କଲର୍ ବହୁତ ପସନ୍ଦ। ଗ୍ରୀନ୍ ବିନ୍ଦି, କାରଣ ମୋର ଏଠି ଗ୍ରୀନ୍ କଲର୍ ଅଛି, ତ ମୁଁ ଗ୍ରୀନ୍ ବିନ୍ଦି ଲଗେଇଛି। ମୁଁ କେବେ ଫାଙ୍କା ହେଇକି ଆସିବି କେବେ ଆଉ କେବେ, ତ ମୁଁ ଆମ ଆଲବମ୍ ଆପଣଙ୍କୁ ଦେଖେଇବି। ବହୁତ ସାରା ଫଟୋ, ମୁଁ ଛୋଟବେଳେ କେମିତି ଦେଖାହେଉଥିଲି ତାର ଗୋଟେ ମୁଁ ଫଟୋ କରିବି, ତାର ବି ଗୋଟେ ବ୍ଲଗ୍ କରିବି। ମୁଁ ଛୋଟବେଳେ କେମିତି ଦେଖାହେଉଥିଲି, ଆମ କେତେ ସବୁ ଫଟୋ ଅଛି, କେତେ ସବୁ କୁଆଡ଼େ ବୁଲିବାକୁ ଯାଇଥିଲୁ, ଗୋଟେ ବିଲେଇ ବି ଆମେ ରଖିଥିଲୁ, ତାର ବି ଫଟୋ ଅଛି। ମୁଁ ଏବେ ଯାଉଛି ଟିକେ ରୋଷେଇରେ ମାଆଙ୍କୁ ହେଲ୍ପ କରିବି। କାହିଁକିନା ଝିଅ ବାପ ଘରକୁ ଆସିଲା ପରେ ଖାଲି ବସିକି ଖାଇବା ତା ମାନେ ନୁହେଁ, ଟିକେ ବି ହେଲ୍ପ କରିବା ଦରକାର। ସେଠି ଗୋଟେ ଆଣ୍ଟି ଅଛନ୍ତି, ସେ କହିବେ ଆଉ ଘରକୁ ଯାଇଛ ମାନେ ତା ମାନେ କ'ଣ ଆଇଁଷ ମାଇଁଷ ବୋଧେ ହେଇଛି। ମୁଁ କ'ଣ ଖାଲି ଆଇଁଷ ବାର ଦେଖି ଘରକୁ ଯାଉଛି? ମୁଁ ଯାଉନି।
ତୁ କଣ ବିଲେଇ ନା କୁକୁର? ପିଆଜ ସେତିକି ହବ ଦେଖିଲୁ ମସଲାରେ। ଏଇଟା ବଘାରିବାକୁ କରିଦଉଛି ହେଲା।
ଡାଲି କରିବି।
ଏଇଠି ଅଛି ସବୁ। ଏଇ ପିଆଜ ପକା, ପିଆଜ, ଜିରା, ସୋରିଷ, ଭୃସଙ୍ଗ ସବୁ ସଜାଡ଼ିକି ରଖିଛି। ଡାଲି ଅଛି। ଏପଟରେ ବସେଇ, ଏପଟରେ ବସେ, ଏପଟରେ ବସେ। ସେଇଟା କମେଇଦେଲା ମାନେ ଲିଭିଯିବ। ଲାଇଟର ମାର, ସେପଟଟା ମାର।
ମୁଁ ଚିକେନ୍ କରିଥିଲି, ଆଳୁ କରିଥିଲି, ସେ କଢ଼େଇରେ ମୁଁ ତେଲ ପକାଇ ପିଆଜ ଟିକେ ଦେଉଛି। ପିଆଜ ହେଇଗଲା ପରେ ମସଲା ଦିଆହେବ। ମସଲା ଦେଇ ସାରିଲା ପରେ ଜାଳ ଜୋର ଦେବେ। ସେଥିରେ ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଛି। ବିଲାତି ପକାଇବେ। ଜାଳ ଜୋର ଦେଇ ଭଲସେ କଷିବେ, କାହିଁକିନା ଆଇଁଷ ତରକାରୀଟା ଭଲସେ ନ କଷିଲେ ସେଇଟା ଆଇଁଷିଣିଆ ଲାଗିବ, ଭଲ ଲାଗିବନି। ବର୍ତ୍ତମାନ ମସଲା କଷା ହେଉଛି।
ଟିକେ ଗଡ଼ି ପଡ଼େ। ବ୍ୟାଗ୍ଟା କ'ଣ ବ୍ୟାଗ୍? କ୍ରିଷ୍ଣା ବ୍ୟାଗ୍ ବୋଧେ। ହଁ, କ୍ରିଷ୍ଣା ଫ୍ୟାସନ୍। ମୁଁ ଏଇଠୁ ଶାଢ଼ୀ ଆଣେ ସବୁ। ଭଲ ଭଲ ଶାଢ଼ୀ ସବୁ ରଖିଛନ୍ତି। 1500ଠୁ ଷ୍ଟାର୍ଟିଂ, 1500ଠୁ ନେଇକି ଯେତେ ପର୍ଯ୍ୟନ୍ତ ଶାଢ଼ୀ ଆଣିପାରିବେ। ମୁଁ ଗୋଟେ ଶାଢ଼ୀ ଆଣିଥିଲି, ଦୁଇଟା ଦେଇକି 1500 ଆଣିଥିଲି। କଲର୍ସରୁ ଆଣେ। କଲର୍ସରୁ ଗୋଟେ ଶାଢ଼ୀ ଆଣିଥିଲି, 8000 ନେଇଥିଲା। ଆଉ ଗୋଟେ 5000 ନେଇଥିଲା। ହେଲା, ମ୍ୟାରେଜରେ ରିସେପସନ୍ ଶାଢ଼ୀଟା ବି ମୁଁ ସେଠୁ ଆଣିଛି। ଲେହେଙ୍ଗା କେଉଁଠୁ ଆଣିଛି ମୋର ଏତେ ମନେ ନାହିଁ, ଗୋଟେ ନାଁ ତ ମନେ ନାହିଁ, ମୀରା ନା କ'ଣ। ତ ସେଠୁ ବି ମୁଁ ଲେହେଙ୍ଗା ଆଣିଥିଲି। ସେଇଟା ମାନେ ଭଲ ପଡ଼ିଥିଲା ସେ ଲେହେଙ୍ଗାଟା। ବାହାଘର ଲେହେଙ୍ଗା ତ ଆଣିବ, ଥରେ ପିନ୍ଧିବ, ସେମିତି ଥୁଆ ହେବ, କିଛି ତ ହେଇପାରିବନି, ଜାଣିଥିବେ। ଆଉ ଗୋଟେ ଶାଢ଼ୀ ଆଣିବାକୁ ଇଚ୍ଛା ଅଛି, ମାନେ ଏଇ କଲର୍ର। ଏଇ କଲର୍ ଶାଢ଼ୀଟା ମୋ ପାଖରେ ଜମା ବି ନାହିଁ। ଯିବି କେବେ ଇଏ ଆସିଲେ ଶାଢ଼ୀ ଆଣିବାକୁ ଯିବି। ଆଉ କ'ଣ କହିବି? ଶାଢ଼ୀ ଅଛି, ଶାଢ଼ୀ କଲେକ୍ସନ୍ ମୋ ପାଖରେ ବହୁତ ଅଛି। ମୁଁ କେବେ ଗୋଟେ ଫ୍ରି ହେଲେ ମୁଁ ଶାଢ଼ୀ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେ ଶାଢ଼ୀ ମୋ ପାଖରେ କ'ଣ କ'ଣ ଆଉ କେମିତି ଶାଢ଼ୀ ଅଛି ଆଉ କେମିତି ଡ୍ରେସ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ସେଇପଟେ କଲେ ସୁବିଧା।
ଦହି ପକେଇବା।
ଦହି ଟିକେ ନମକ ଦେଇଗଲା। ସେଇପଟେ କଲେ ସୁବିଧା।
ମାଛ ଖେଳୁଛନ୍ତି, ମାଛ।
ଏଇପଟେ ଲିଭି ଯାଉଛି।
କଣ ଧେଇଲାଣି ମୋତେ ଦେଖିକି। ମାଇଁ ଏ ଭିଡ଼ିଓ ଯେଉଁ ଦେଖିବ, ମାଇଁ କହିବ, ରୁନା କ'ଣ ଏମିତି କଲାଣି ଭିଡ଼ିଓ ଫିଡ଼ିଓ, ମୁଁ ବି କରିବି। ରୁନା କେଉଁ ଯୁଗରେ ଯାଇକି ପହଞ୍ଚିଲାଣି ନା। ମୁଁ ଧନିଆ ଜଗିକି ଶୋଇଛି ହାମ୍ କରିବା ପାଇଁ।
ଏଇଟା ଛଣାରେ ବୋଧେ ଆଇଁଷ ହେଇଛି ନା?
ହୁଁ। ମୋ ମା ଜାଣିଗଲାଣି ଭିଡ଼ିଓ ହବ। ଆରଥରକ ମୁଁ ଆସିଲା, ସେ ତାର ଚୁଡ଼ି ଫୁଡ଼ି ପିନ୍ଧିକି ସାଇ ସୁଇ ଯାଇକି ରହିଯାଇଥିବ ଭିଡ଼ିଓ ହବା ପାଇଁ।
ହଁ, ଆଉ ଥରେ ଆସିଲେ ପୁରା ବେଶ ହେଇକି ବସିଥିବି। ମୋ ଦୁନୁକୁ ବେଶ କରେଇଦେବି, ମୋ ଧନକୁ ବେଶ କରେଇଦେବି। ହଁ, କଲା ଟିପା ନଗେଇଦେବି। ଡ୍ରେସ୍ ପିନ୍ଧିବ, ବାନିୟନ ଜିନ୍ସ ପିନ୍ଧିବ ସେ।
ଚା ପିଉଛି ଆସିକି 2:30ରେ।
ତୁ ଆଉ ମତେ ଅପମାନ କରନା।
କହୁଛି ମତେ ଅପମାନ କରନା। 2:30ରେ ଚା ପିଉଛି।
ବୁଢ଼ୀ ଲୋକ ଆଉ।
କହିଦେଲା ଗୁଗୁ। ହଉ, ତରକାରୀ ହେଇଯାଇଛି। ଲାଷ୍ଟକୁ ଚିକେନ ତରକାରୀ, ଏ ଯେଉଁ ଚିକେନ ମସଲା ପଡ଼ିଛି ଆଉ ଗରମ ମସଲା ପଡ଼ିକି ଗୋଳା ହେଇଛି। ଦେଖନ୍ତୁ, ତାତିଗଲା ହାତ। ହେଇଯାଇଛି ଚିକେନ କଷା ରେଡ଼ି, ଭାତ ବି ରେଡ଼ି, ଦହି କଚୁମ୍ବର ବି ରେଡ଼ି। ଗେଲା ହୁଅ ଆଇ ପାଖରେ, ଆଇ ପାଖରେ ଗେଲା ହୁଅ। ବାବା, ଏ ବାବା, ବାବା କାଇଁ? ଗୁଗୁ କାଇଁ? କେତେ ସୁନ୍ଦରଟା ମୋ କ୍ୟୁଟଟା ତ, କ୍ୟୁଟ୍। ଘୁ ସ୍କୁଟି ଚଲେଇ ଦିଅ, ଘୁ ଆକ୍ଟିଭା ଗାଡ଼ି ଚଲେଇ ଦିଅ, ଘୁ ଘୁ। ବାବା। ଗୁଗୁ, ତ ସାଙ୍ଗ ତତେ ଡାକିଲାଣି, ଚାଲେ ଦେଖା କରିବା ସାଙ୍ଗକୁ। ଆ, ସାଙ୍ଗ ଡାକିଲା, ସାଙ୍ଗ ଡାକିଲା। ଲିଆରି, ଲିଆରି ଆଇଲା। ଇଏ ମୋ ପୁଅର ସାଙ୍ଗ, ସବୁବେଳେ ତାକୁ ଡାକେ। ଲ୍ୟାରି, ପ୍ୟାରି ପ୍ୟାରି। ଗୁଗୁ କାଶିଲାଣି। ଗୁଗୁ ଯା, ଲିଆରି ଆସିଲାଣି, ଲିଆରି ଟିକେ ଦେଖା କରିଦେ, ଯା ଯା।
ଲିଆରି ହେଇ ସେଠି ଭୁକୁଛି, ଡାକୁଛି ସେଠି। ଅନେଇଛି, ଅନେଇଛି ସାଙ୍ଗ ତତେ ଅନେଇଛି। ଯା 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 ଯା, ଚଢ଼େଇ ଦଉନୁ, ଚଢ଼େଇ ଦେ। ଦେଖ ସାଙ୍ଗଟାକୁ, ସାଙ୍ଗକୁ ଦେଖ।
ଚାଲ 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 ଚାଲ।
କଣ କଣ କଥା ହଉଛ? କଣ କଥା ହଉଛ? କଣ କଥା ହଉଛ? ହଉ, ସେତିକି ଥାଉ, ମୋ ପୁଅ ଦେହ ଭଲ ନାହିଁ।
ଖାଇ ପିଇକି ପେଟ ଥଣ୍ଡା ହେଇଗଲା, ଚାଲିଗଲା ଯୁଦ୍ଧ କରିବାକୁ ଆଉ କଣ।
ଚାଲ, ଦରକାର ନାହିଁ ଆମର ଝଗଡ଼ା କରିବା କାହା ସାଙ୍ଗରେ, କାହା ସାଙ୍ଗେ ଝଗଡ଼ା କରିବା ଦରକାର ନାହିଁ। ଚୁପଚାପ ଶୁଅ ଘରେ।
ଚାଲ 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 ଚାଲ, ଖାଇଲା।
ମୁଁ କହିଲି ଗୁଗୁ କୁଆଡ଼େ ଯାଇଛି? ମୁଁ ରୋଷେଇ କରିଛି, ଦେଖିଲା ବେଳକୁ ଗୁଗୁ ମୋର ଏଇଠି ଶୋଇଛି ଏଇଠି। ବାବା, ବାବା, ଚିକି ଖାଇବନି? ଉଠି ଚିକେନ ଖାଇବ? ଚିକେନ ଖାଇବ? ହାତ କଣ you ହେଇଯାଇଛି? ବାପା ଦିଆ ହେଲା। ଏତେ ନିଦ, ଏତେ ନିଦ ତମକୁ ବାବା? ତୁମକୁ ଏତେ ନିଦ କେମିତି ହେଲା? ନିନି ଅଛି ମୋ ଫୁଲକା ପୁଅକୁ, ମୋ ମୋଟୁଲ। ଗୁଗୁ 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 ଗୁଗୁ, କ୍ୟୁ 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 କ୍ୟୁ। ଦାନ୍ତ ଦେଖି, ଦାନ୍ତ ବ୍ଲୁସ୍ କରୁଛି ନାଇଁ, ବ୍ଲୁସ୍ କରୁଛି ନାଇଁ। ବାବା, କେତେ ନିଦ ଘୁମେଇଲାଣି, ଏତେ ନିଦ କୋଉଠି ହେଲା? ପିଇ ଦେଇଛ କି? ମଦ ପିଇ ଦେଇଛ କି ବାବା? ଏମିତି ମୁହଁଟା ଦେଖା, ମୋ ଗୋଡ଼ରେ ଶୁଅ। ଜୋଇ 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 ବାବା କେ। ଧନ କାଇଁ? ଧନ କିଏ ଆଇଲା ଦେଖିବୁ ଗଲୁ? କିଏ? ଦେଖ ଦେଖ ଦେଖ, କିଏ ଆଇଲା? କିଏ କିଏ କିଏ? ଭୁକି ଦେ, ଭୁକି ଦେ। କିଏ? ଭୁକି ଦେ। କିଏ ଆମ ଘରକୁ ଆସିଛ? କାଇଁ ଆମ ଘରକୁ ଆସିଛ? ଭୁକି ଦେ, ଭୁକି ଦେ। ଯାଇ ଡାକୁଛି, ଆଇ ପାଖକୁ ଯା। ଆଇ ପାଖକୁ ଗଲା, ଆଇ ପାଖକୁ ଗଲା ଗେଲ ହବାକୁ। ଆମ ଘରେ ବହୁତ ଗେଲା ଗୋଟେ ସଦସ୍ୟ ଗୋଟେ। କେତେ କ୍ୟୁଟ୍ ମୋ ବାବା। ଆମ ପୁଅ ନାଁ ହେଉଛି ଗୁଗୁ। ତାକୁ ମୁଁ ଗୁଗୁ ଡାକେ, ଆଉ ଭାଇ ତାକୁ ଗୁଡୁ ଡାକେ। ତାକୁ କେତେ କ'ଣ ନାଁ ଦିଆହେଇଛି। ତାକୁ ମୁଁ ବାବା ବି ଡାକେ, ଆଉ ମୋ ସ୍ୱାମୀ ତାକୁ କୁହନ୍ତି ଟୋକା। କ'ଣଟା ହେଉଛି ପ୍ରୋବ୍ଲେମ୍ ଦେଖ ଦେଖିବା। ମୁଁ ଏବେ ଯାଉଛି ଛାତ ଉପରକୁ। ମୁଁ ଆଉଥରେ ଆସିଲି, ମୋର ଛାତ ଉପରେ ଭିଡ଼ିଓଟା ହେଲାନି। ଏବେ ମୁଁ ଆସିଛି, କ'ଣ ପାଇଁ ହେଉନି, ଖରା ଯୋଗୁଁ ହେଉନି କି କ'ଣ, ମୁଁ ସେ ଜିନିଷଟା ଦେଖିବାକୁ ଚାହୁଁଛି। ଏଇଟା ଆମ ଛାତ ଦେଖନ୍ତୁ। ମୁଁ ଆଗରୁ ଏଇଠି ବହୁତ ଭିଡ଼ିଓ କରେ, ଟିକଟକ୍ ଭିଡ଼ିଓ। ହଁ, ମୁଁ ଟିକେ ଆସିଛି ପୋଦିନା ପତ୍ର ତୋଳିବାକୁ, ବଟ୍ ପୋଦିନା ପତ୍ର ହେଇନି, ବହୁତ ଛୋଟ। ଏଠି ଗଛ ଲଗେଇଛନ୍ତି ଆମ ଆଣ୍ଟି। ଦେଖନ୍ତୁ ଏରିଆଟା। ମୁଁ ଏଠି ବହୁତ ଭିଡ଼ିଓ କରେ, ଏଇଠି ବହୁତ ଭିଡ଼ିଓ କରିଛି। ଏଇ ପୋଦିନା ପତ୍ର ଟିକ୍ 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 ଟିକ୍, କୁନି କୁନି ପୋଦିନା ପତ୍ର ଏଇଠି ହେଇଛି ଟିକି ଟିକି। ମୁଁ ନେଇଥିଲି, ଆସିକି ନେଇକି ଗଲି, ବଟ୍ ମୋର ଭିଡ଼ିଓଟା ହେଲାନି। ଏଠି ଆଲୋଭେରା ଗଛ, ସ୍କିନ୍ ପାଇଁ ଆଲୋଭେରାଟା ବହୁତ ଭଲ, ଥଣ୍ଡା। ଏବେ ଖରାଦିନ ବି ଆସିଲାଣି। ଏ ପତ୍ର ଟିକ୍ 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 ଟିକ୍, କୁନି କୁନି ପୋଦିନା ପତ୍ର ଏଇଠି ହେଇଛି ଟିକି ଟିକି। ମୁଁ ନେଇଥିଲି, ଆସିକି ନେଇକି ଗଲି, ବଟ୍ ମୋର ଭିଡ଼ିଓଟା ହେଲାନି। ଏଠି ଆଲୋଭେରା ଗଛ, ସ୍କିନ୍ ପାଇଁ ଆଲୋଭେରାଟା ବହୁତ ଭଲ, ଥଣ୍ଡା। ଏବେ ଖରାଦିନ ବି ଆସିଲାଣି। ଏଇଠି ମୁଁ ଭିଡ଼ିଓ ବହୁତ କରିଛି, ଆପଣ ଦେଖିଥିବେ ବହୁତ। ମୁଁ ଟିକଟକ୍ରେ ବହୁତ ଭିଡ଼ିଓ କରେ ଏଇଠି। ଭିଡ଼ିଓ ହେଲାନି ବୋଲି ମୋତେ ଆଉ ଥରେ ଉପରକୁ ଆସିବାକୁ ପଡ଼ିଲା ଏତେ କଷ୍ଟ କରି। ଏଇଟା ସଭା ତଳ, ତିନି ମାହାଲାଟା ଅଛି, ସଭା ତଳ ସେଟା। ଏଠି ମୋ ବାହାଘରର ମୋତେ ଲିପି ଡାକନ୍ତି। ରୋଷେଇ ହଉ ହଉ ଗୁଗୁ ଆଗ ଖାଇଲାଣି। ଗୁଗୁର ଚିକେନ୍ ଭାତ ହଁ ହେଇଯାଇଛି। ମୁଁ ଏବେ ନେଉଛି ବାଢ଼ିକି ଖାଇବା ପାଇଁ। ମୁଁ କରିଛି। ଏପଟେ ଖାଇବାକୁ ଦିଆ ହେଇଯାଇଛି। ମୁଁ ଡାଇନିଂ ଟେବୁଲରେ ଖାଏନି। ରେଡ଼ି ହେଉଛି। ମୁଁ ଫୁଅ ଧୋଇନି କିଛି, ଧୋଇବି। ମୁଣ୍ଡଟା ପେନ୍ ହେଉଛି ବହୁତ ଜୋର, ଥଣ୍ଡା ମାନେ ହେଇଯାଇଛି ହେଲା। ଯାଉଛି ଏବେ, ଇଏ ଆସିବେ ଆଉ ଟିକେ ପରେ, ଘରକୁ ଯିବି।